Hi friends, welcome to our channel Jingi World. ଆଜି ମୁଁ ଏକ ନୂଆ ରେସିପି ବନାଇବାକୁ ଯାଉଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ତାଳ ନେଇଛି। ଆଜି ଆମେ ଏକ ତାଳରେ ତିଆରି କାକରା ପିଠା ବନାଇବାକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ। ଏଇଠି ତାଳ ଗୁଡ଼ିକୁ ଆମେ ପ୍ରଥମେ ଭଲସେ ଧୋଇ ଛଡ଼ାଇ ନେବା ଏବଂ ଏହାର ଭିତରୁ ତାର ପଲ୍ପକୁ ବାହାର କରି ନେବା, ଯେଉଁଟା ତାଳର ରସ, ସେଥିରେ ଆମେ ପିଠା ବନାଇବା। ତାହେଲେ ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍ ଦେଖିନେବା। ଏଇଭଳି ଭାବେ ଏହାକୁ ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଏହାକୁ ପକାଇ ନେବି। ଆପଣ ଏଇଭଳି ଭାବେ ଗୋଟେ ଗୋଟେ ପକାଇକି ଏହାର ପଲ୍ପ ବାହାର କରିବେ। ଏଥିରୁ ପୁରାପୁରି ରସକୁ ବାହାର କରିନେବେ। ଦେଖନ୍ତୁ, ଏବେ ମୋର ଅଲରେଡ଼ି ହେଇଯାଇଛି ତାଳର, ମୁଁ ପଲ୍ପ ବାହାର କରିଦେଇଛି। ଏବେ ଦେଖନ୍ତୁ, ଏଇଠି ଏମିତି ବାହାର କରିନେବେ। ତାଳରେ ଥିବା ସୂତା ଗୁଡ଼ିକୁ ଏମିତି ଗୋଳେଇକି ବାହାର କରିନେବେ, ନହେଲେ ପିଠାରେ ଏହା ଲାଗିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଗୋଳାଇ ନେବେ, ଯେଉଁଟାକି ଛୁରୀର ଦାଢ଼ରେ ଲାଗୁଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଏଇ ସୂତା ଗୁଡ଼ିକୁ ବାହାର କରିନେବେ। ଏବେ ଦେଖନ୍ତୁ, ଅଲରେଡ଼ି ତାଳର ଜୁସ୍ ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ଆମେ ଆଉଟି ନେବା। ଏହାକୁ ଏବେ ମୁଁ ବର୍ଣ୍ଣର ଲଗାଇବି, ତାପରେ ଏହାକୁ ବସେଇକି ଆଉଟି ନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଏ ତାଳର ଜୁସ୍ ଫୁଟିଗଲାଣି। ଏବେ ମୁଁ ଏଥିରେ କାକରା ପିଠା ବନାଇବା ପାଇଁ ଖଳି ବନାଇ ନେବି। ତ ଏଥିରେ ମୁଁ କିଛି ଲୁଣ ପକାଇ ନେଉଛି। ଏବେ ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 1 କେଜି ସୁଜି ପାଇଁ ହାଫ୍ ଚାମଚ ଲୁଣ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯାହାଦ୍ୱାରା କି ପିଠା ବହୁତ ଟେଷ୍ଟି ରହିବ। ଏବେ ଆପଣ ଦେଖନ୍ତୁ, ମୁଁ ଏଠି ଦେଶୀ ଘିଅ ନେଇଛି ଏବଂ ଏଠି ଚିନି ନେଇଛି ଏବଂ ଏଠି 1 କେଜି ସୁଜି ନେଇଛି। ଆପଣ ଯଦି ପିଠା ଟିକେ ମିଠା ଚାହୁଁଥାନ୍ତି, ତାହେଲେ ଏଥିରେ 2 ଚାମଚ ଚିନି ପକାଇ ନେବେ ଏବଂ ପିଠା ଟିକେ ଟେଷ୍ଟି ହେବା ପାଇଁ ଆଉ କ୍ରିସ୍ପି ରହିବା ପାଇଁ ଏଥିରେ ଟିକେ ଦେଶୀ ଘିଅ ପକାଇ ନେବେ। ଆପଣ ଏଥିରେ 1ରୁ 2 ଚାମଚ ଘିଅ ପକାଇବେ, ଯାହାଦ୍ୱାରା କି ଖଳିଟା ଟିକେ ସଫ୍ଟ ରହିବ ଆଉ ବହୁତ ଭଲ ବାସ୍ନା ବି ରହିବ ଆଉ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏଇ ଜିନିଷ ଗୁଡ଼ିକୁ ସବୁ ପକାଇ ନେବା। ଏବେ ଦେଖନ୍ତୁ, ଏହା ମୋର ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ମୁଁ 2 ଚାମଚ ଚିନି ପକାଇ ନେଉଛି। ଆପଣ ଏହା ଖଳି ବନାଇବା ସମୟରେ ହିଁ ପକାଇବେ, ଯାହାଦ୍ୱାରା କି ପିଠା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ 2 ଚାମଚ ଦେଶୀ ଘିଅ ପକାଇ ନେଉଛି, ଯାହାଦ୍ୱାରା କି ପିଠା ସଫ୍ଟ ଆଉ ଟେଷ୍ଟି ରହିବ। ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ମୁଁ ଏଥିରେ 2ଟି ତେଜପତ୍ର ପକାଇ ନେଉଛି, ଯାହାକି ଭଲ ବାସ୍ନା ରହିବ ଖଳି। ଏବେ ଦେଖନ୍ତୁ, ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ମୁଁ ସୁଜିକୁ ଆସ୍ତେ ଆସ୍ତେ କରି ପକାଇ ନେବି। ଆପଣ ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ମିଶାଇବେ, ନହେଲେ ଏହା ଭଲସେ ମିଶିବ ନାହିଁ, ଗେଟା ରହିଯାଇପାରେ। ଆପଣ ଏହାକୁ ଭଲସେ ତଳ ଉପର କରି ଘାଣ୍ଟୁଥିବେ, ନହେଲେ ଏହା ଲାଗିଯାଇପାରେ। ଦେଖନ୍ତୁ, ଏଇ ଜନ୍ତୁଣିକୁ ଆପଣ ଭଲ ରୂପେ ଜନ୍ତିଥିବେ, ନହେଲେ ପିଠା ଫାଟି ଯାଇପାରେ। ଆପଣ ଏଇଭଳି ଭାବେ ତଳ ଉପର କରି ଭଲସେ ଜନ୍ତୁଣିକୁ ଜନ୍ତି ନେବେ। ଏବେ ମୁଁ ଏହି ଜନ୍ତୁଣିକୁ ଟିକେ ସିଝିବାକୁ ଦେବି, ତ ସେଥିପାଇଁ ମୁଁ ଏହାକୁ ଢାଙ୍କି ନେବି କିଛି ସମୟ ପାଇଁ। ଆପଣ ଏହାକୁ 10 ମିନିଟ୍ ଢାଙ୍କି ନେବେ, ଯାହାଫଳରେ କି ଏହା ସୁଜି ସିଝିଯିବ। ଜନ୍ତୁଣି ଭଲ ଭାବେ ସିଝିଗଲେ ପିଠା ବିଲକୁଲ ବି ଫାଟିବ ନାହିଁ ଏବଂ ଏହା ବହୁତ ସଫ୍ଟ ରହିବ। ଆପଣ ଏହାକୁ ବହୁତ ସହଜରେ କରିପାରିବେ। ଏବେ ବର୍ଣ୍ଣରକୁ ବନ୍ଦ କରିଦେବା। ଏବେ ଏହାକୁ ବାହାର କରିନେବା ତଳକୁ। ଏବେ ଦେଖନ୍ତୁ, ମୁଁ ଏଇଠି ପିଠାରେ ପୁର ଦେବା ପାଇଁ 2ଟି ନଡ଼ିଆ ନେଇଛି ଏବଂ ଏଠି ଚିନି ନେଇଛି ଏବଂ କିଛି ଅଳେଇଚ ନେଇଛି। ଏବେ ମୁଁ ଏଇ 2ଟି ନଡ଼ିଆକୁ ନଡ଼ିଆର ଗୁଣ୍ଡ ବାହାର କରିନେବି, ନଡ଼ିଆକୁ ଭଲ ରୂପେ କୋରି ନେବି ଏବଂ ଏହା ପୁର ପ୍ରସ୍ତୁତି କରିବି। ତାହେଲେ ଦେଖନ୍ତୁ ଆର ଡିଟେଲ୍ ପ୍ରୋସେସ୍। ଏବେ ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ବି ହେଇଯାଇଛି। ଜନ୍ତୁଣି ବି ଭଲ ରୂପେ ହେଇଯାଇଛି। ଏବେ ଏହାକୁ ଭଲ ରୂପେ ଚକଟି ନେବା ଆଉ ପିଠା ଗଢ଼ିବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରକୁ ଲଗାଇ ନେଲି, କଡ଼ାଇକୁ ବସାଇ ନେଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଚିନି ପକାଇ ନେବି। ଏବେ ମୁଁ ଏଥିରେ ଚିନି ପକାଇ ନେଉଛି। ଆପଣ ଆବଶ୍ୟକ ଅନୁସାରେ ଚିନି ମିଶାଇବେ। ଆପଣ ସପୋଜ୍ ଅଧିକ ମିଠା ଚାହୁଁଥାନ୍ତି, ତାହେଲେ ଅଧିକ ଚିନି ମିଶାଇବେ। ଯଦି କମ୍ ମିଠା ଚାହୁଁଥାନ୍ତି, ତାହେଲେ କମ୍ ମିଶାଇବେ। ଏବେ ମୁଁ ଏଠିରେ 250 ଗ୍ରାମ ଚିନି ନେଇଛି, କାରଣ ମୋର ଦୁଇଟି ନଡ଼ିଆକୁ ପୁର ବନାଇ ନେବି। ଦେଖନ୍ତୁ, ଏବେ ମୁଁ ଏଥିରେ ନଡ଼ିଆକୁ ପକାଇ ନେଉଛି। ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ନହେଲେ ଚିନି ତଳେ ଲାଗିଯିବ। ଏବେ ଏହାକୁ ଆସ୍ତେ ଆସ୍ତେ କରିକି ମିଶାଇ ନେବେ ଚିନି ସହ। ଏଇଭଳି ଭାବେ ତଳ ଉପର କରିକି ମିଶାଇବେ। ଏହାକୁ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ମୁଁ ଏହାକୁ ଏଇଭଳି ଭଲ ରୂପେ ଉପର ତଳ କରି ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏସବୁ ଅଳେଇଚକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ପୁର ଅଲରେଡ଼ି ପ୍ରିପେୟାର ହେଇଗଲା। ଏବେ ମୁଁ ତଳେ ଏହାକୁ ରଖିନେଇଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଏହାକୁ ଭଲ ଭାବେ ଚକଟି ନେଇଛି। ଏବେ ଏହାକୁ ନେଇ ଆମେ ପିଠା ବନାଇବା। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇ ଚକଟା ଯାଇଥିବା ଖଳିରୁ ମୁଁ କିଛି ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଏହାକୁ ଗୋଲ କରିବେ। ଏଇଭଳି ଭାବେ ପିଠା ବନାଇବେ। ଏବଂ ପୁର ଏଥିରେ ଦେଲି। ଏଇଭଳି ଭାବେ ପିଠାକୁ ବନ୍ଦ କରିଦେବେ ଏବଂ ଏହାକୁ ଭଲ ରୂପେ ଦେଖନ୍ତୁ, ଏଇଭଳି ଭାବେ କାକରା ତିଆରି କରିବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ବନାଇ ନେବେ। ଏବେ ତେଲକୁ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ମୁଁ ଛାଣି ନେଉଛି। ତେଲ ଅଲରେଡ଼ି ମୋର ଗରମ ହେଇଯାଇଛି। ଏବେ ପାଖାପାଖି ତା ଫ୍ରାଏ ହେଇ ଆସିଲାଣି।
ଏବେ ଦେଖନ୍ତୁ, ଏବେ ଏହାକୁ ଆମେ ଓଲଟାଇ ଦେବା। ଏବେ ଦେଖନ୍ତୁ, ଏହାକୁ ଧୀରେ ଧୀରେ କରିକି ଏମିତି ଓଲଟେଇ ନେବା, ଯାହାଫଳରେ କି ତା'ର ପଛ ପାଖ ଭଲସେ ଫ୍ରାଏ ହୋଇଯିବ। ଆପଣ ଏହାକୁ ଆସ୍ତେ ଆସ୍ତେ କରିବେ, ନହେଲେ ଏହା ଭାଙ୍ଗି ଯାଇପାରେ। ଏବେ ଏହାକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏହାର ପଛ ପାଖ ଭଲ ଭାବେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଏହା ହେଇଗଲାଣି। ଏବେ ଆମେ ଏହାକୁ ଟିକେ ଏଇଭଳି ତଳ ଉପର କରିନେବା, ଯାହାଫଳରେ କି ଏହା ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ଆପଣଙ୍କର ପରିବାର ଭିତରେ ସମସ୍ତଙ୍କୁ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.